ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ଦଳ ବୈଠକରେ ନିଷ୍ପତ୍ତି। ତୀରଥ ସିଂ ରାୱତଙ୍କ ସ୍ଥାନ ନେବେ ପୁଷ୍କର। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ତୀରଥ। ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଆକ୍ରମଣ। ନାରାୟଣପୁରରେ ଖଣି ଉପରେ ଲାଲବାହିନୀର ହମଲା। ଜାଳିଦେଲେ 6ଟି ଗାଡ଼ି। 12 ଶ୍ରମିକଙ୍କୁ ଅପହରଣ ପରେ ଛାଡ଼ିଲେ 10 ଜଣଙ୍କୁ। 2 ଜଣଙ୍କର ମିଳୁନି ପତ୍ତା। ଛୋଟେ ଡଙ୍ଗର ଥାନା ଉପରୁ ଗୁଳି ବର୍ଷା। ନବରଙ୍ଗପୁର ରାଇଘର ଥାନା ମାଣ୍ଡିଆବେଡ଼ାରେ ନକଲି ବନ୍ଧୁକ କାରଖାନା ଠାବ। ଅଭିଯୁକ୍ତ ବନ୍ଧୁକ ନିର୍ମାତା ସଂଗ୍ରାମ ଲୋହରା ଗିରଫ। 2 ଅର୍ଦ୍ଧନିର୍ମିତ ବନ୍ଧୁକ ସରଞ୍ଜାମ ଜବତ। ଜୟପୁର ସଦର ପୋଲିସକୁ ସଫଳତା। ପାଟ୍ରୋଲିଂ ବେଳେ କୋଟିଏ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 2 ଗିରଫ, 4 ମୋବାଇଲ ବନ୍ଧୁକ ଜବତ। ବ୍ରହ୍ମପୁର ଗୋଳନ୍ଥରା ଜାତୀୟ ରାଜପଥରୁ ପେଟ୍ରୋଲ ଟ୍ୟାଙ୍କରରୁ 315 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ପୁରୀ ବଡ଼ଦାଣ୍ଡରେ ଥିବା ଛାତ ଉପରୁ ରଥଯାତ୍ରା ଦେଖିପାରିବେନି ଭକ୍ତ। ଖୁଣ୍ଟିଆ ନିଯୋଗ ସହ ପୁରୀ ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି। ପୂର୍ବରୁ ଛାତ ଉପରୁ ରଥଯାତ୍ରା ଦେଖିହେବ ବୋଲି କହିଥିଲା ପ୍ରଶାସନ। ଆଜି ବସୁଛି ଛତିଶା ନିଯୋଗ ବୈଠକ, ସ୍ଥିର ହେବ ବ୍ୟବସ୍ଥାସ୍ଥଳୀ। ଏବଂ ତୁଟିଲା 15 ବର୍ଷର ସମ୍ପର୍କ। ଅମୀର କିରଣ ବୈବାହିକ ସମ୍ପର୍କରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିବାହ ବିଚ୍ଛେଦ ପାଇଁ ନିଷ୍ପତ୍ତି ନେଲେ ଉଭୟ। ପୁଅ ଆଜାଦ ପାଇଁ ଦୁହେଁ ହେବେ ମିଳିତ ଅଭିଭାବକ।